ବରଗଡ଼ ଜିଲ୍ଲା ଝାରବନ୍ଧ ଅଞ୍ଚଳରେ ବାଇଏଫ କଲ୍ୟାଣୀ ଏନଜିଓ ତରଫରୁ ଗୋ ପ୍ରଦର୍ଶନ କାର୍ଯ୍ୟକ୍ରମ ହୋଇଯାଇଛି। ଗୋପାଳନ ପାଇଁ ଲକ୍ଷାଧିକ ଟଙ୍କା ବାଇଏଫ ଏନଜିଓ ପ୍ରଦାନ କରିଛି। ଏମିତିକି ଯେଉଁମାନେ ଗୋପାଳନ କରି ସଫଳତା ଅର୍ଜନ କରିଛନ୍ତି, ବାଇଏଫ ଏନଜିଓର ଅଧିକାରୀମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା। ତେବେ ଡେରି କାହିଁକି, ଗୋପାଳନ ପ୍ରଦର୍ଶନ କେମିତି ହୋଇଥିଲା, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ପ୍ରାଣୀ ସମ୍ପଦ ସମନ୍ୱିତ କାର୍ଯ୍ୟକ୍ରମରେ ଆଜି ଏଠାରେ ବାଛୁରୀମାନଙ୍କର ର୍ୟାଲି କାର୍ଯ୍ୟକ୍ରମ ହେଇଥିଲା। ଆମେ ଯେମିତି ପରୀକ୍ଷା ସମୟରେ ପଢ଼ୁଛୁ, କିନ୍ତୁ ରେଜଲ୍ଟ କ'ଣ ହେଇଛି ତା ଉପରେ ନିର୍ଭର କରୁଛି କେମିତି ଭଲ ପଢ଼ୁଛୁ ନା ନାହିଁ। ସେମିତି ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବାଛୁରୀମାନଙ୍କୁ ଦେଖିକିରି ସେଇଟା ଜାଣିପାରିବା ଯେ ଅଞ୍ଚଳର କେତେ ବିକାଶ ହେଇଛି। ଆଉ ବାଛୁରୀମାନେ ହିଁ ଦେଶର, ମାନେ ଏ ଯେଉଁ ଆଜିର ବାଛୁରୀ କାଲିର ଗାଈ। ତେଣୁ ବାଛୁରୀମାନଙ୍କର କେମିତି ଯତ୍ନ ନିଆ ହେଇପାରିବ ତା ବିଷୟରେ ଆମେ ଆଲୋଚନା କରାହେଲା। ମାନେ ଗର୍ଭ ସମୟରେ କେମିତି ତାର ଯତ୍ନ ନିଆଯିବ, ବାଛୁରୀ ଜନ୍ମ ହେଲା ପରେ ତାର କେମିତି ଟୀକାକରଣ କରାଯିବ, କୃମି ଔଷଧ ଦିଆଯିବ, ଆଉ ତାଙ୍କର ପୁଣି ଯେଉଁ ଘାସ ଚାଷରେ କେମିତି ଉନ୍ନତି ହେଇପାରିବ, ଆଉ ବାଛୁରୀମାନଙ୍କ ପାଳନ ପାଇଁ ଯେମିତି ଗାଈମାନଙ୍କର ଯେଉଁ ଆର୍ଥିକ ସୁବିଧା ରହିଛି, ଆମ ସରକାରଙ୍କର ବିଭିନ୍ନ ଯୋଜନା ତଥା ବାଏଫ କଲ୍ୟାଣ ତରଫରୁ ଯେମିତି ବିଭିନ୍ନ ଯୋଜନା ରହିଛି, ତାକୁ କେମିତି ସମନ୍ୱୟ ରକ୍ଷା କରି ଆଗକୁ ଯାଇପାରିବେ, ସେଇଟା ହିଁ ଆଜିର ମୁଖ୍ୟ ବିଷୟ ଥିଲା।
आपका थोड़ा परिचय दीजिए।
जी, मेरा नाम सीपी सिंह है। मैं बाएफ कल्याणी की तरफ से जिला देखता हूँ। यहाँ मेरे 10 केंद्र चल रहे हैं, जिस पर मेरे 10 केंद्र प्रभारी कार्य करते हैं। घर घर पे जाके, द्वार द्वार पे जाके हम गर्भाधान की सेवा देते हैं। उसके बाद उसका परीक्षण भी करते हैं और जो काफ पैदा होता है उसकी जानकारी देते हैं, उसकी रिपोर्टिंग होती है। और आज का प्रोग्राम उसी पर रहा। हमारे जो काफ पैदा हुए हैं उन्हीं को हमने बुलाया और उन्हीं पर हमने अपना ये कार्यक्रम आज किया है।
आपका जो ये कार्यक्रम है, इसके क्षेत्र सेवा के कारण से हम चाषी लोग जो है इसके क्या उपकृत हो सकते हैं, इसके बारे में कुछ?
एक्चुअल में ये कार्य हमारे ऐसे होते हैं जिससे हम अपनी बात को कई लोगों तक, बहुत लोगों तक पहुंचा सकते हैं। इसीलिए प्रोग्राम इकट्ठा करके हम लोग करते हैं, जिससे कि हमारी एक जगह बहुत से लोगों से बात हो जाए, चर्चा हो जाए और वो हमारी योजनाओं के बारे में जान सकें, हमारे कार्यक्रम के बारे में जान सकें और अधिक से अधिक लाभ ले सकें।
ଏଇ ଗ୍ରାମର କିଛି ଚାଷୀ ଭାଇମାନଙ୍କଠୁ ଏ ବିଷୟରେ କିଛି ବିପଦ ବୁଝି ଆଜି ମଧ୍ୟରେ କି ମାନେ ଏଇ କଲ୍ୟାଣୀ ଯେଉଁ ଅଛି କାର୍ଯ୍ୟକ୍ରମଟା, ଏଥିରେ ସେମାନେ କିଭଳି ଭାବରେ ମାନେ ଉପକୃତ ହେଇପାରୁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଲେ।
ଆଜ୍ଞା, ମୁଁ ନାଁ ଅଶୋକ ପଟେଲ, ପ୍ରଧାନନଗର। ମୁଇଁ ଗାଏ ରଖିଛେ। ଏଇଟା କଲ୍ୟାଣୀ ତରଫରୁ ମୋତେ କିଛି ମିଲୁଛେ ସୁବିଧା। ଏଇଟା ପ୍ରଭାତ ଇଏ ଆଜ୍ଞା ଅଛନ୍ ସବୁ।
ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଏ ପ୍ରୋଗ୍ରାମକୁ ନେଇକରି ଆପଣଙ୍କ କ'ଣ ସବୁ ଶିକ୍ଷା ଦେଉଛି ବା ଆଗାମୀ ଦିନରେ କିଭଳି ଭାବରେ ଆପଣ ଉପକୃତ ହେଇପାରିବେ ନେଇକି ଏ ବିଷୟରେ କିଛି ବିପଦ କହିବେ।
ହଁ। ଆଜ୍ଞା, ବାଛୁରୀ ଭଲ୍ ରଖ, ଖାନା ଦିଅ, କୁର୍ମି ଔଷଧ ପିଅ। ବାଛୁରୀ ହେଲେ ବାଛୁରୀ ତା ପରେ ଗାଏ ହେବା, ଗାଈ ହେଇଗଲେ ଗୁରସ୍ ଦେବା, ତାପରେ ହେନ୍ତା କହିକିରି ଏଇଟା ପ୍ରୋଗ୍ରାମ୍ ଅଛି ଆଜ୍ଞା।
ଆମେ ବର୍ତ୍ତମାନ ଏବେ ଭାଷଣ ବି ଶୁଣୁଥିଲୁ ସାର୍, ମନ୍ତ୍ରୀ ସାର୍ଙ୍କ ବହୁତ ଭଲ ମନ୍ତବ୍ୟ ବି ଦେଇଥିଲେ। ସେ ଯେଉଁ ଆଗାମୀ ଦିନରେ ଯେଉଁ ଗୋପାଳନକୁ ନେଇକି ଆଗକୁ ବଢ଼ାଇବା ପାଇଁ ଯେଉଁ କହୁଥିଲେ ବା ଅଧିକ ମାତ୍ରାରେ ଆମ ଗୋମାତା ରଖିଲେ କିଭଳି ଆମର ମାଟିର ବା ଦେଶର କିଭଳି ଉନ୍ନତ ବିଷୟରେ ମାନେ ମନ୍ତବ୍ୟ ଦେଉଥିଲେ, ଏଥିପ୍ରତି ଆପଣ କ'ଣ ବିପଦ କହିବେ କି ଗୋମାତା ରଖିଲେ କିଭଳି ଆପଣ ଉପକୃତ ହେଇପାରିବେ ଆଗାମୀ ଦିନରେ?
ହଁ ଆଜ୍ଞା, ଏହାଚିନି ଯେନ୍ କହୁଛନ୍ ଆପଣମାନେ ସବୁ ଆସିକିରି ଆମକେ ବି ଭଲ୍ ଲାଗଲା। ଆଉ ସବକେ ଗାଏ ଆମର ଅଛେ, ଗାଏ ତରଫରୁ ଆମେ ବି ଆସିପାରିଲୁ ଇନକେ, ଆଉ ସବ୍ କଥା ବି ବୁଝିପାରିଲୁ ସବୁ ଆଜ୍ଞାମାନଙ୍କର, ଆଉ ସବୁ ଭଲ୍ ଲାଗୁଛେ ଆମକେ ବି। ଆଉ ଯଦି ଆପଣମାନେ ସହଯୋଗ କରିବେ ତ ଆମେମାନେ ବି ଉପରକେ ବଢ଼ି ପାରିବୁ।
ବିଷୟରେ କିଛି ତାଙ୍କର ମନ୍ତବ୍ୟ ବୁଝି ନେବା। ପରିଚୟ ଟିକେ ଦେଲେ।
ମୋ ନାଁ ରବିଲାଲ ନାୟକ ଆଜ୍ଞା। ଆଉ ମୁଇଁ ଗାଈ ରଖିଛେଁ ଆଉ ଡଭା ତରଫରୁ, କଲ୍ୟାଣୀ ତରଫରୁ ଆମକେ ମିଲ୍ସି, ମାନେ ବିହନ ମାନେ ମିଲ୍ସି, ଆଉ ଗାଈ ଲାଗି ସେ କୁର୍ମି ଔଷଧ ଆଉ ମାନେ ଭ୍ୟାକ୍ସିନ୍ ଆମର ଏଇଟା ପ୍ରଭାତ ଆଜ୍ଞା ସବୁ କରୁଛନ୍, ଏ ବି କରେ, ମାନେ ଏଇଟା କରସନ୍ ଆଉ ଡଙ୍ଗା ବି ଦେଇଛନ୍ ଆମକେ ଗାଈ ସୁବିଧା।
ବର୍ତ୍ତମାନ ଏଥିରେ ଯେଉଁ ଆୟୋଜକ ଅଛନ୍ତି, ଯେଉଁମାନେ ପ୍ରୋଗ୍ରାମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଇକି ତାଙ୍କୁ କିଛି ରିପୋର୍ଟ ଦେଇଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ପ୍ରଭାତ କୁମାର ପ୍ରଧାନ। ମୁଁ ବାଏଫ କଲ୍ୟାଣୀ ଡଭା ସେଣ୍ଟରରେ ଅଛି।
ପ୍ରୋଗ୍ରାମ ବିଷୟରେ କିଛି କହିବେ?
ପ୍ରୋଗ୍ରାମ ବିଷୟ ଆମେ କାବରେଲିଟା କରାହେଉଥିଲା। ଏଇଟା ଚାଷୀମାନେ କିଛି ଅଧିକା ଆମେ ଜାଣିପାରିବେ, ଶିଖିପାରିବେ ବୋଲିକି ପ୍ରୋଗ୍ରାମଟା କରାହେଇଥିଲା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।